ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମଗ୍ର ରାଜ୍ୟରେ ଦୁର୍ନୀତି, ହିତାଧିକାରୀ ତାଲିକାରେ ବ୍ୟାପକ ଅନିୟମିତତା। ଏହାକୁ ଅସ୍ତ୍ର କରି ବିଜେପି ତରଫରୁ ଜୟପୁର ଓ ବୋରିଗୁମା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟକୁ ବିଜେପି କର୍ମୀମାନେ ଘେରାଉ କରିଛନ୍ତି। ଗତ 2019-20 ଆର୍ଥିକ ବର୍ଷରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବିଜେପି ତରଫରୁ ଅଭିଯୋଗ କରାଯାଇଛି। ଏମିତିକି ମିଥ୍ୟା ଜିଓ ଟ୍ୟାଗ କରି ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦେଇ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ଦିଆଯାଇଛି। ଅନେକ ଘର ଅନୁକମ୍ପା ରହିଥିବା ବେଳେ ତାହାକୁ ସମ୍ପୂର୍ଣ୍ଣ ଦର୍ଶାଇ ମିଥ୍ୟା ବିଲ୍ ମଧ୍ୟ କରାଯାଇଛି। ଗତ ଫେବୃଆରୀ 2020ରେ କେନ୍ଦ୍ରୀୟ ଟିମ୍ ନିଜର ତଦନ୍ତ ରିପୋର୍ଟରେ ଦର୍ଶାଇଛନ୍ତି ବୋଲି ଦୃଢ଼ୋକ୍ତି ବିଜେପି କରିଛି। ଏହାର ତଦନ୍ତ ଦାବି କରିଛି ବିଜେପି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବୋରିଗୁମା ବିଡିଓ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଜୟପୁର ନିର୍ବାଚନ ମଣ୍ଡଳୀରେ ଦୁଇଟା ବ୍ଲକ, ବୋରିଗୁମା ଏବଂ ଜୟପୁର। ବୋରିଗୁମା ବ୍ଲକରେ ଏଇଥିପାଇଁ ଆଜି ଆମେ ଧାରଣାରତ ଅଛୁ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ସମେତ ସମସ୍ତେ ଏଥିପାଇଁ ଯେ ଆମର ତିନି ଗୋଟି ଯେଉଁ ଯୋଜନା ଅଛି କେନ୍ଦ୍ର ସରକାରଙ୍କର, ଯେଉଁଥିରେ ବ୍ୟାପକ ଅର୍ଥ ବାଟମାରଣା ହେବାର ଭାରତୀୟ ଜନତା ପାର୍ଟି ସନ୍ଦେହ କରୁଛି ଏବଂ ଏ ବିଷୟରେ ସମସ୍ତ ପ୍ରୁଫ୍ ବି ରଖିଛି ଯେ ପ୍ରଥମ ଜିନିଷଟା ହେଲା, ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି ଆମର କେନ୍ଦ୍ର ସରକାରଙ୍କର, ଯେଉଁ ଯୋଜନା ଅଛି ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସବୁବେଳେ ସ୍ୱପ୍ନ ଦେଖିଛନ୍ତି ଯେ 2022 ସୁଦ୍ଧା ସମସ୍ତ ଗରିବ ପରିବାରକୁ, ସମସ୍ତ ଗରିବ ହିତାଧିକାରୀଙ୍କର ପାଇଁ ତାଙ୍କ ମୁଣ୍ଡରେ ଛାତଟିଏ ଥିବ। ଇଏ ସ୍ୱପ୍ନ, ଇଏ ପରିକଳ୍ପନାକୁ ବାସ୍ତବ ରୂପ ଦେବା ପାଇଁ କେନ୍ଦ୍ର ସରକାର ଯାହା ସବୁ ଅର୍ଥ ରାଜ୍ୟକୁ ଯୋଗାଇଛି, ସେଇ ସବୁ ଅର୍ଥକୁ ବ୍ୟାପକ ବାଟମାରଣା କରାଯାଉଛି।
ବୋରିଗୁମାରୁ ପ୍ରିୟ ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।